ଆମେ ଗର୍ବିତ, ଭାରତବର୍ଷର ଲୋକପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜୁ ଜନତା ଦଳର ସଭାପତି ପାଇଁ ପ୍ରାର୍ଥୀପତ୍ର ଆଜି ଦାଖଲ କରିଛନ୍ତି। ଆମେ ସମସ୍ତେ ବିଜୁ ଜନତା ଦଳ ତରଫରୁ ଅଗଣିତ କର୍ମୀ, ନେତୃତ୍ୱ, ବିଧାୟକ, ପୂର୍ବତନ ସାଂସଦ, ବର୍ତ୍ତମାନର ସାଂସଦ ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ତାଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶର ମହାପର୍ବକୁ ଆଗକୁ ନେବୁ ଏବଂ ଓଡ଼ିଶାର ଜନସାଧାରଣ ଆମକୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ବିରୋଧୀ ଦଳର ଯେଉଁ ଭୂମିକା ଦେଇଛନ୍ତି, ସେ ଭୂମିକାକୁ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଆହୁରି ଦୃଢ଼ତାର ସହିତ ପାଳନ କରିବୁ।
ନବୀନ ପଟ୍ଟନାୟକ ତ ସଭାପତି ହେବେ, କିନ୍ତୁ ଗୋଟେ ସାଙ୍ଗଠନିକ ଢାଞ୍ଚାକୁ ନେଇ ଗୋଟେ ଏଥର ଗୋଟେ ନୂଆ ଢାଞ୍ଚା ହେଇପାରେ।
ନବୀନ ବାବୁ 19 ତାରିଖ ଦିନ ସଭାପତି ଭାବରେ ଶପଥ ନେଲା ପରେ ଓଡ଼ିଶାକୁ ବିକାଶିତ ଆଗକୁ ନେବା ପାଇଁ, ଓଡ଼ିଶାରେ ବିଜୁ ଜନତା ଦଳକୁ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଗୋଟେ ବିରୋଧୀ ଦଳର ଭୂମିକା କିଭଳି ଭାବରେ ଆମେ ନିର୍ବାହ କରିବୁ, ତାର ପୁରୋଭାଗରେ ତାର ନେତୃତ୍ୱ ନେବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଓଡ଼ିଶା ଜନଗଣଙ୍କର ପ୍ରିୟତମ ନେତା, ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁଣି ଥରେ ନବମ ଥର ପାଇଁ ସଭାପତିତ୍ୱ ପଦ ପାଇଁ ମନୋନୟନ ପତ୍ର ଶଙ୍ଖ ଭବନରେ ଯେଉଁ ଏସ୍ଆର୍ଓଙ୍କର କାର୍ଯ୍ୟାଳୟରେ ସେ ଆଜି ଦାଖଲ କରିଛନ୍ତି ଏବଂ ବିଜୁବାବୁଙ୍କର ପୁଣ୍ୟତିଥିରେ 28ତମ ତିରୋଧାନ ଦିବସରେ ଆଜି ରକ୍ତଦାନ ଶିବିରଠୁ ଆରମ୍ଭ କରି କାର୍ଯ୍ୟାଳୟରେ ସେ ବି ଦେଖିଛନ୍ତି, ଆସିଛନ୍ତି ଏବଂ ନିଜେ ବି ବକ୍ତବ୍ୟ ରଖିକିରି ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
କେତେ ସେଟ୍ ନାମାଙ୍କନ ପତ୍ର ଥିଲା, କ'ଣ କେମିତି, କେତେ ଜଣ ପ୍ରସ୍ତାବକ ରହିଲେ?
ପ୍ରାୟ ଦୁଇ ସେଟ୍ର, ସେ ବିଷୟରେ ବିସ୍ତୃତ କହିପାରିବେ ଶ୍ରୀ ପ୍ରତାପ ଦେବ, କିନ୍ତୁ ମୁଁ ବି ଜଣେ ପ୍ରସ୍ତାବକ ଅଛି ଏବଂ ପ୍ରାୟ ଦୁଇ ସେଟ୍ରେ 20 ଜଣ ନେତା, 20ରୁ ଉର୍ଦ୍ଧ୍ୱ ନେତା ସେମାନେ ମନୋନୟନ ପତ୍ର ଦେଇଛନ୍ତି ସପକ୍ଷରେ ଏବଂ ନବୀନଜୀ ମଧ୍ୟ ମନୋନୟନ ପତ୍ର ଦସ୍ତଖତ କଲା ପରେ ଧନ୍ୟବାଦ ଦେଇଛନ୍ତି।
ସିଧାସଳଖ ଭାବେ ଆଜି ବିରୋଧୀଙ୍କୁ କହିଛନ୍ତି ଯେ ଆପଣମାନେ ଏ ଡାର୍ଟି ପଲିଟିକ୍ସ ଛାଡ଼ିକିରି ଓଡ଼ିଶାର ମଙ୍ଗଳ କରନ୍ତୁ, କେବଳ ଇତିହାସକୁ ବଦଳାଇବାକୁ ଚେଷ୍ଟା କରନ୍ତୁ।